ଏହି 10 ପଏଣ୍ଟ ଯୋଗୁଁ ସଚିନ ଗଡ୍ ଅଫ୍ କ୍ରିକେଟ। ଦୁନିଆର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଆଜି ତାଙ୍କର 50ତମ ଜନ୍ମଦିବସ ପାଳନ କରୁଛନ୍ତି। ସଚିନ 24 ଏପ୍ରିଲ 2073ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। 1989ରେ ପାକିସ୍ତାନ ବିପକ୍ଷରେ କ୍ରିକେଟର କ୍ୟାରିୟର ଆରମ୍ଭ କରିଥିବା ସଚିନ ଦେଶର କ୍ରିକେଟରମାନଙ୍କ ନୂଆ ଦିଗ ହେବାର ଉଦାହରଣ ପାଲଟି ଯାଇଛନ୍ତି। ସଚିନ ତେନ୍ଦୁଲକର 24 ବର୍ଷ କ୍ୟାରିୟରରେ ଅନେକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଯେବେ ବି ତେନ୍ଦୁଲକର ପଡ଼ିଆକୁ ଆସୁଥିଲେ, ସେ ନିଜର ବ୍ୟାଟିଂ ସହିତ ଏକ ରେକର୍ଡ ସୃଷ୍ଟି କରୁଥିଲେ। ତାଙ୍କର ଏହି ଚମତ୍କାର ହେତୁ ତାଙ୍କୁ ଭାରତୀୟ ପ୍ରଶଂସକମାନେ ଗଡ୍ ଅଫ୍ କ୍ରିକେଟ ବୋଲି କୁହନ୍ତି। ତାଙ୍କର ଅନେକ ରେକର୍ଡ ମଧ୍ୟରୁ ଆସନ୍ତୁ 10ଟି ବଡ଼ ରେକର୍ଡ ବିଷୟରେ ଜାଣିନେବା, ଯାହା ଭାଙ୍ଗିବା କଷ୍ଟକର। ଅନ୍ତର୍ଜାତିକ କ୍ରିକେଟରେ ସବୁଠୁ ଅଧିକ ଶତକ। ସଚିନ ତେନ୍ଦୁଲକର ଅନ୍ତର୍ଜାତିକ କ୍ରିକେଟରେ ତିନୋଟି ଫର୍ମାଟରେ ସେ ମୋଟ 100 ଶତକ ହାସଲ କରିଛନ୍ତି। ଏହା ଏକ ବଡ଼ ରେକର୍ଡ, ଯାହା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଭାଙ୍ଗିବା କଷ୍ଟକର। ସବୁଠାରୁ ଅଧିକ ଅନ୍ତର୍ଜାତିକ ରନ୍। ୱାନଡେ ଏବଂ ଟେଷ୍ଟ କ୍ରିକେଟରେ ସଚିନ ତେନ୍ଦୁଲକର ସର୍ବାଧିକ ରନ୍ ସ୍କୋରର ଅଟନ୍ତି। ସେ ଅନ୍ତର୍ଜାତିକ କ୍ରିକେଟରେ 30,000ରୁ ଅଧିକ ରନ୍ କରିଛନ୍ତି। ତାଙ୍କର ମୋଟ ରନ୍ ହେଉଛି 34,357। ସବୁଠାରୁ ଅଧିକ ଟେଷ୍ଟ ଏବଂ ୱାନଡେ ଖେଳାଳି। ସଚିନ ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି, ଯିଏକି 200ଟି ଅନ୍ତର୍ଜାତିକ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ଦୁନିଆର ସବୁଠୁ ଅଧିକ ୱାନଡେ ଖେଳାଳି ରେକର୍ଡ ମଧ୍ୟ ରହିଛି। ସଚିନ 463 ୱାନଡେ ଖେଳିଛନ୍ତି। ବିଶ୍ୱକପରେ ସର୍ବାଧିକ ରନ୍ ସ୍କୋରର। ସଚିନ ତେନ୍ଦୁଲକର ଇତିହାସର ଏକମାତ୍ର କ୍ରିକେଟର, ଯିଏକି ବିଶ୍ୱକପରେ 2000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ସେ ଛଅଟି ବିଶ୍ୱକପରେ 2278 ରନ୍ ସଂଗ୍ରହ କରିଛନ୍ତି। ଏଥିସହ ତେନ୍ଦୁଲକର 2003 ପ୍ରତିଯୋଗିତାରେ 673 ରନ୍ ସହ ବିଶ୍ୱକପରେ ସର୍ବାଧିକ ରନ୍ ସ୍କୋର ହେବାର ରେକର୍ଡ ରଖିଛନ୍ତି। ୱାନଡେରେ ସବୁଠୁ ଅଧିକ ମ୍ୟାନ୍ ଅଫ୍ the match. Sachin Tendulkar ଦିନିକିଆରେ man of the ମ୍ୟାଚ୍ର ପୁରସ୍କାର ପାଇଁ ରେକର୍ଡ ରଖିଛନ୍ତି। ସେ ଏହି ପୁରସ୍କାର 62 ଥର ପାଇଛନ୍ତି। ଅଧିକା ଚୌକା ମାରିବାର ଖେଳାଳି। କୌଣସି ଖେଳାଳି ଟେଷ୍ଟ ଓ ୱାନଡେ ଫର୍ମାଟରେ ସଚିନ ତେନ୍ଦୁଲକରଙ୍କ ଚୌକାରେ ଅତିକ୍ରମ କରିବା ସକ୍ଷମ ହେବେ ନାହିଁ। ସେ ଟେଷ୍ଟ କ୍ରିକେଟରେ ପ୍ରାୟ 2058 ପ୍ଲସ୍ ଏବଂ ୱାନଡେ ଫର୍ମାଟରେ 2016 ଚୌକା ମାରିଛନ୍ତି। ୱାନଡେରେ ଦ୍ୱିଶତକ ହାସଲ କରିବାର ପ୍ରଥମ ଖେଳାଳି। ଦିନିକିଆ କ୍ରିକେଟରେ ଦ୍ୱିଶତକ ହାସଲ କରିବାର ସଚିନ ତେନ୍ଦୁଲକର ହେଉଛନ୍ତି ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ସେ 24 ଫେବୃଆରୀ 2010ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅପରାଜିତ 200 ରନ୍ସ କରିଥିଲେ। ସବୁଠାରୁ ଅଧିକ ଅର୍ଦ୍ଧଶତକ ଖେଳାଳି। ସଚିନ ତେନ୍ଦୁଲକର ମଧ୍ୟ ଅନେକ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଏହାକୁ ଏକ ଶତକ ପରିଣତ କରିବାକୁ ଚେଷ୍ଟା କରୁଥିଲେ। ସଚିନ ତାଙ୍କ କ୍ୟାରିୟରରେ 164ଟି ଅର୍ଦ୍ଧଶତକ ମାରିଛନ୍ତି। ଦୀର୍ଘ ସମୟ ଧରି ଅନ୍ତର୍ଜାତିକ କ୍ରିକେଟ ଖେଳିବାର ରେକର୍ଡ। ସଚିନ ତେନ୍ଦୁଲକର 16 ବର୍ଷ ବୟସରେ କ୍ରିକେଟରେ ଡେବ୍ୟୁ କରିଥିଲେ। ସେ 24 ବର୍ଷ ଧରି ଅନ୍ତର୍ଜାତିକ କ୍ରିକେଟ ଖେଳିଥିଲେ। ଏହା ଏକ ବଡ଼ ରେକର୍ଡ ହୋଇଥିବା ବେଳେ କୌଣସି ଖେଳାଳି ଏହାକୁ ଭାଙ୍ଗିବା କଷ୍ଟକର।